କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ସେକ୍ଟର 21 କଂଗ୍ରେସ ଭବନ ପରିସରରେ ଜିଲ୍ଲା ଅଧ୍ୟକ୍ଷ ଜର୍ଜ ତିର୍କୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜର୍ଜ ତିର୍କୀ କହିଥିଲେ ଯେ ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ଜିଲ୍ଲା କଂଗ୍ରେସ ଧୋକା ଦିବସ ରୂପେ ପାଳନ କରିବା ସହ ପାନପୋଷ ଗାନ୍ଧୀ ଛକ ନିକଟରେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରିବେ। କାରଣ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ କାଳରେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ, ଉଦ୍ଘାଟନ କରିବେ ବୋଲି ବିଜୁ ଜନତା ଦଳ ଏବଂ ସରକାରୀ ସ୍ତରରେ ବ୍ୟାପକ ପ୍ରଚାର ଚାଲିଛି। ତେବେ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 21 ବର୍ଷ ମଧ୍ୟରେ ବିଭିନ୍ନ ପ୍ରକଳ୍ପ ପାଇଁ କରାଯାଇଥିବା ଘୋଷଣା ଓ ଶିଳାନ୍ୟାସ ସମ୍ପର୍କରେ ତାଙ୍କୁ ସ୍ମରଣ କରାଇ ସେସବୁ ପ୍ରକଳ୍ପ କାର୍ଯ୍ୟକାରୀ ନ ହେବାର କାରଣ ଓ କେବେ ହେବ ସେ ନିର୍ଦ୍ଦିଷ୍ଟ ଉତ୍ତର ଆମେ ଆଶା କରୁଛୁ ବୋଲି କହିଥିଲେ।
ଦେଖନ୍ତୁ, ବହୁ ଆଡ଼ମ୍ବରପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ଗସ୍ତ 16 ତାରିଖ। ସେ କୁଆଡ଼େ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମର ଶିଳାନ୍ୟାସ କରିବେ, ତା ସାଙ୍ଗକୁ ଅନେକ ପ୍ରକଳ୍ପର ସେ ଶିଳାନ୍ୟାସ କରିବେ, ଯାହା ଆମେ ଖବର ପାଉଛୁ। ଯେ ଆମର ପ୍ରଶ୍ନ, 2004 ମସିହାରୁ 2019 ମସିହା ତକ ରାଇଟ୍ ଫ୍ରମ୍ ଆପଣଙ୍କ ମେଡ଼ିକାଲ କଲେଜ ଯେଉଁଟା ହେଉଥିଲା କୁଆରମୁଣ୍ଡାରେ, ଭିତ୍ତିପତ୍ର ସ୍ଥାପନ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଥିଲେ, ଶିଳାନ୍ୟାସ କରିଥିଲେ, ହେଇପାରିଲା ନାହିଁ। ତା ପରବର୍ତ୍ତୀ ସମୟରେ ଲାଷ୍ଟରେ ଆପଣ 2019 ଅକ୍ଟୋବର ମାସରେ ନିଜେ ଘୋଷଣା କରିଯାଇଥିଲେ ଯେ 112 128 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ 400 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରିବା ପାଇଁ, ସେଇଟା ବି ହେଇପାରିଲା ନାହିଁ। ତା ମଝିରେ ଆପଣ ଦେଖନ୍ତୁ, ଆପଣ କୋଇଲ ବ୍ୟାରେଜ୍ ବଇଣ୍ଟଗଡ଼ ହାଟ ଯେଉଁଟା କରାହେଇଥିଲା ଶିଳାନ୍ୟାସ, ସେଇଟା ହେଇପାରିଲା ନାହିଁ। ଆପଣ ରିଙ୍ଗ ରୋଡ଼ ହେଇପାରିଲା ନାହିଁ। ଆପଣ କୃଷକ ବଜାର ପାନପୋଷ ବାଲୁଘାଟରେ ସେଇଟା ହେଇପାରିଲା ନାହିଁ। ଏଭଳିଆ ଅନେକ ମାନେ ଅସମାହିତ ପ୍ରଶ୍ନ ହେଇଯାଇଛି। ତ what for ଏଇ ଗସ୍ତଟା ଆମେ ବୁଝିପାରୁନୁ କାହିଁକି ଗସ୍ତ କରାହେଉଛି। ଏବଂ ଖାସ କରି ଏଠି ଯେତେବେଳେ ଗୋଟେ ସଂସ୍ଥା ପୁରା ସମ୍ପୂର୍ଣ୍ଣ ଭାବରେ ଉଠି ପଳାଉଛି, ଆଉ BD college ପଳେଇଲା, ଆମର ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର ପଳେଇଲା, ଆପଣ IIM ପଳେଇଲା, ଆପଣଙ୍କ ଜେଭିୟର ଇନଷ୍ଟିଚ୍ୟୁଟ୍ ଲାଗି ଘୋଷଣା କରିଦେଲେ, ସେଇଟା ବି ପଳେଇଲା, ସେ କିଛି ନାହିଁ ଆଉ ଇଏ ସେ ହସ୍ପିଟାଲ ସେ ପଳେଇଲା। ତ କହିବାର କଥା, ଏଇଠାକାର ସ୍ୱାର୍ଥକୁ ମାନେ ସୁରକ୍ଷିତ ରଖିବା ଲାଗି କେତେବେଳେ ବି କେଉଁ ସରକାର ଏଠାକାର ପ୍ରତିନିଧିମାନେ ସମ୍ପୂର୍ଣ୍ଣ ନିଦାବିଷ୍ଟ। ଖାସ କରି ମୁଁ କହିବା ଲାଗି ଚାହେଁ, ଏତେ କମଜୋର ଆଉ ନେତୃତ୍ୱ ଏଇ ଜାଗାରେ ଅଛନ୍ତି ଆମର ରାଉରକେଲାରେ ଶାରଦା ପ୍ରସାଦ ନାୟକ ଆଉ ସୁବ୍ରତ ତରାଇ, ତାକୁ ମାନେ କଳ୍ପନା କରାଯାଇ ନପାରେ। ଖାଲି ମାନେ କେଉଁ ଭଳିଆ ଭାବରେ ତାଙ୍କର କ'ଣ କରୁଛନ୍ତି ମୁଁ ତ ବୁଝିପାରୁନି। ଗୋଟେ ଗୋଟେ ପ୍ରକଳ୍ପ ପଳାଉଛି ଏଠି, ଶିଳାନ୍ୟାସ ଯେଉଁଟା ପ୍ରକଳ୍ପ ଗୁଡ଼ା ହେଉଥିଲା ସେଗୁଡ଼ାକୁ ବର୍ତ୍ତମାନ କିଛି ଆଗେଇ ପାରିଲା ନାହିଁ। ଏକଦମ ସମ୍ପୂର୍ଣ୍ଣ ନିଦାବିଷ୍ଟ ଏମାନେ ଅଛନ୍ତି। ତାର ଲାଗି ଆମେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମଟାକୁ ଆମେ 16 ତାରିଖରେ ଗୋଟେ ଧୋକା ଦିବସ ହିସାବରେ ପାଳନ ଆମେ କରିବା ଏବଂ ଗାନ୍ଧୀଙ୍କ ଷ୍ଟାଚୁ ତଳେ ପାନପୋଷ ଛକରେ ଆମେ ସତ୍ୟାଗ୍ରହ ବସିବା।
ବିଜେଡି ଦାଦା କହୁଛି ପଶ୍ଚିମ ଓଡ଼ିଶା ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ପ୍ୟାକେଜ ନେଇକି ଆସୁଛନ୍ତି, ଆପଣ କେମିତି ଦୃଷ୍ଟି?
ହଁ, ଏ ତ ନେଇକି ଆସିଥିଲେ, ପ୍ରାୟ 2000 କୋଟି ଟଙ୍କାର ନେଇକି ଆସିଥିଲେ। ଆରଥର ବିଭିନ୍ନ ସମୟରେ 2000 କୋଟି ଟଙ୍କାର ପ୍ରକଳ୍ପ ନେଇକି ଆସିଥିଲେ, କାହିଁ ହେଲା ତ କିଛି ନାହିଁ। ସେ ବାକି ହମିରପୁରରେ ଯେଉଁ ଆପଣଙ୍କ ନଦୀବନ୍ଧ, ଆମର ଏ ଆଡ଼ିବନ୍ଧ କଥା କୁହାହେଉଥିଲା, ସେଗୁଡ଼ା ହେଇପାରିଲା ନାହିଁ। ଆପଣଙ୍କ ବ୍ୟାରେଜ୍ କୁମ୍ ବ୍ରିଜ୍ କଥା କୁହାହେଉଥିଲା, ସେଇଟା ବି ହେଇପାରିଲା ନାହିଁ। କେଉଁ ଜିନିଷ ଗୋଟେ ହେଇପାରିଲା କି? ବର୍ତ୍ତମାନ ରାଉରକେଲା ସହର ଦେଖନ୍ତୁ କେଉଁ ଭଳିଆ ଭାବରେ ବର୍ତ୍ତମାନ ଧୂଳି ଧୁଲାର ସହର, ଡଷ୍ଟର ସହର ହେଇଗଲାଣି। ବର୍ତ୍ତମାନ ଷ୍ଟିଲ୍ ସିଟି ଏଟା ନୁହଁ, ସବୁ ଖୋଲା ଖୋଲି କରିକି ରୋଡ଼ ଫୋଡ଼ ସବୁ ଏକଦମ ପୁରା ସମ୍ପୂର୍ଣ୍ଣ ବେହୋସ ଅବସ୍ଥାରେ। ତାପରେ ଇଆଡ଼େ କ'ଣ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ କରିବେ ଏବଂ 17ଟା ବ୍ଲକରେ କୁଆଡ଼େ ଏକଦମ ପୁରା ବହୁ ଆଡ଼ମ୍ବରପୂର୍ଣ୍ଣ ପ୍ରଚାର ତାଙ୍କର ଚାଲିଛି। 17ଟା ମନ୍ତ୍ରୀ ଆଉ 70ଟା MLA ତାଙ୍କର ଆଇଛନ୍ତି। ପ୍ରତ୍ୟେକ ପଞ୍ଚାୟତ ସମିତି, ପଞ୍ଚାୟତ ଗୁଡ଼ାକରେ ତାଙ୍କ ଲଗେଇବେ, LCD ଲଗେଇବେ, ସେ ଲୋକଙ୍କୁ ତାଙ୍କୁ ଦେଖେଇବେ କୁଆଡ଼େ ମୁଖ୍ୟମନ୍ତ୍ରୀ କ'ଣ ଦେଉଛନ୍ତି, ତାଙ୍କୁ ଭେଟି ଦେଉଛନ୍ତି, ତାକୁ ଦେଖେଇବେ ଏବଂ 17ଟା ବ୍ଲକରେ ତାଙ୍କୁ ଅଷ୍ଟଟପ୍ କରିବେ। ଦେଖନ୍ତୁ, ଯେଉଁ ହକି ନର୍ସରୀ ଥିଲା ତାକୁ ଉଠେଇକି ତ ସେ ଯାହା ଶିଳାନ୍ୟାସ କରୁଥିଲେ, ସେଇଟା ବର୍ତ୍ତମାନ ତ ଗୋଟେ ଇଟା ବି ପଡ଼ିଲା ନାହିଁ। ଏଇଟା ଟ୍ୟାଲେଣ୍ଟ ଯେଉଁ ଥିଲା, ଇନଷ୍ଟିଚ୍ୟୁଟ୍ ଥିଲା ହକି ପାଇଁ, ତାକୁ ନେଇକି ଉଠେଇକି ପଳେଇଲେ ଭୁବନେଶ୍ୱର, ଗୋଟେ ବି କିଛି ହେଇପାରିଲାନି। ଦିଲୀପ ତିର୍କୀ ବର୍ତ୍ତମାନ 12 ବର୍ଷ ହେଇଗଲା, ତା ନିଜ ଜାଗାରେ ଷ୍ଟାଡ଼ିୟମ୍ କରିବା ଲାଗି, ଅଷ୍ଟଟପ୍ କରିବା ଲାଗି ସେ ଚେଷ୍ଟା କରୁଥିଲା, ବର୍ତ୍ତମାନ 12 ବର୍ଷରେ ହେଇପାରିଲା ନାହିଁ। ନିଜେ ଦିଲୀପ ତିର୍କୀ ନିଜେ କ୍ୟାପ୍ଟେନ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ସେ କରିପାରିଲାନି। ବର୍ତ୍ତମାନ 17ଟା ବ୍ଲକରେ କହୁଛ ତାଙ୍କର ଅଷ୍ଟଟପ୍ କରିବେ, ଏଇଟା ଏକଦମ ପୁରା ଏଇଟା ନିହାତି ଭାବରେ ମୁଁ କହିବା ଲାଗି ଚାହେଁ, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନିହାତି ଏକଦମ ପୁରା ବୁଝାଉଛନ୍ତି ଲୋକମାନଙ୍କୁ। କାହିଁକି ଗୋଟେ ଆଷ୍ଟ୍ରୋଟର୍ଫର ଭିତ୍ତିଭୂମି ସେଇଭଳିଆ ରହିବା କଥା, ପାଣିର ବ୍ୟବସ୍ଥା ରହିବା କଥା, ଲୋକର ବ୍ୟବସ୍ଥା ରହିବା କଥା। ରୀତିମତ ଯଦି ପାଣି ବ୍ୟବସ୍ଥା ନଥାଏ ତାହେଲେ ଆଷ୍ଟ୍ରୋଟର୍ଫଟା ଲଙ୍ଗଜିଭିଟି ବିଲକୁଲ ରହିବନି। ତା ବୋଲି ଯେହେତୁ ତାଙ୍କର ଏଇ ଜାଗାରେ ଆମ ସୁନ୍ଦରଗଡ଼ରେ ସାଇ ହଷ୍ଟେଲ, ବର୍ତ୍ତମାନ ତ ସାଇ ହଷ୍ଟେଲ ଆଷ୍ଟ୍ରୋଟର୍ଫ ହେଇପାରିଲା ନାହିଁ, ତ ଏଥିରେ କ'ଣ ଆପଣମାନେ ଆଶା କରିବେ? ତ କହିବାର କଥା, ଏଇଟା ସିଧାସଳଖ ଭାବରେ ସେ ଆମର ମ୍ୟୁନିସିପାଲିଟି ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ଆଖି ଆଗରେ ରଖି ଏତେ ଆଡ଼ମ୍ବରପୂର୍ଣ୍ଣ ପ୍ରଚାର ତାଙ୍କର କରିଛନ୍ତି। 17ଟା ଆପଣଙ୍କ ମନ୍ତ୍ରୀ, 70ଟା MLA ଯେଉଁ ଭଳିଆ ଭାବରେ ତାଙ୍କର ଚଳିଛନ୍ତି ପଞ୍ଚାୟତ ଗୁଡ଼ାକରେ, ଏରିଆ ଗୁଡ଼ାକରେ, ଏଇଟା ଆପଣ ନିଜେ ଜାଣିପାରୁଥିବେ।
ଅଥବା ବିଗତ ଦିନରେ ମିଛ ଘୋଷଣା ଓ ଶିଳାନ୍ୟାସ ପରି ଚଳିତ ଗସ୍ତ ଓ ଶିଳାନ୍ୟାସ ପର୍ବ ଆଉ ଏକ ଧୋକା ହେବ ବୋଲି ଜିଲ୍ଲା କଂଗ୍ରେସ ଆଶଙ୍କା ପ୍ରକାଶ କରିଛନ୍ତି। ରାଉରକେଲାରୁ ଏସ୍କେ ଜାବତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।